Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟା କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ହେଲା, ଯେଉଁଟାକି ଆପଣଙ୍କର ଆସୁଥିବା OSSSC, ହେଲା, PO ଏବଂ ଜେ, ହେଲା, ତାପରେ ଅପକମିଂ ଏକ୍ଜାମ୍ସ RI, ଅମିନ୍, ତାପରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ରେଞ୍ଜର, ଏସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ହେଲା, ଯାହାର ସମାନ ପତି ଯାହାର ଏକ ପଦୀକରଣ କଲେ କ'ଣ ହେବ? ସମପତି, ସମନପତି, ସପତି ବା ସପତ୍ନୀ। ତ ରାଇଟ୍ ଆନ୍ସର୍ ହେଉଛି ଆମର ସପତ୍ନୀ ହେବ, ହେଲା। ତ ଏକ ପଦ ଯଦି କଲେ ହେବ ସପତ୍ନୀ। କ'ଣ ହେବ? ସପତ୍ନୀ, ହେଲା। ସମାନ ପତି ଯାହାର ଏକ ପଦ କଲେ ହେବ ସପତ୍ନୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ବିଗତ ହୋଇଛି ପତ୍ନୀ ଯାହାର ଏକ ପଦ କଲେ କ'ଣ ହେବ? ହେଲା, ବିପତ୍ନୀ, ବିପତ୍ନୀକ, ସପତ୍ନୀକ ନା ସପତ୍ନୀକ? ତାର ସଠିକ୍ ଉତ୍ତରଟି ହେଉଛି ବିପତ୍ନୀ, ହେଲା। ବିପତ୍ନୀ ହେବ। ବିଗତ ହୋଇଛି ପତ୍ନୀ ଯାହାର, ମାନେ ଯାହାର ପତ୍ନୀ ନାହିଁ, ହେଲା, ତାହାକୁ ଆମେ ବିପତ୍ନୀ କହିବା, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ପାଦ ପଦ୍ମ ଏହାର ବ୍ୟାସ ବାକ୍ୟ କ'ଣ ହେବ? ହେଲା, ପାଦୌ ପଦ୍ମ, ପାଦ ରୂପ ପଦ୍ମ, ପାଦ ପରି ପଦ୍ମ ନା ପାଦ ପଦ୍ମ ପରି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମାନେ ଘ, ହେଲା, ପାଦ ପରି ପଦ୍ମ, ହେଲା। ପାଦ ପଦ୍ମର ବ୍ୟାସ ବାକ୍ୟ କଲେ କ'ଣ ହେବ? ପାଦ ପରି ପଦ୍ମ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କରି ଶବ୍ଦ, କରିର ପ୍ରତିଶବ୍ଦ କ'ଣ? କେଶରୀ, ହାତୀ ନା ମାଙ୍କଡ଼ ନା ଘୋଡ଼ା? ତାର ସଠିକ୍ ଉତ୍ତର ହେଉଛି କରିର ହାତୀ, ହେଲା। କରିର ପ୍ରତିଶବ୍ଦ ହେଉଛି ହାତୀ, ହେଲା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଶୂଳିର ପ୍ରତିଶବ୍ଦ କ'ଣ? ହେଲା, ଶୂଳିର ପ୍ରତିଶବ୍ଦ କ'ଣ? ଶତ୍ରୁ, ବାମଦେବ, ସୂର୍ଯ୍ୟ ନା ସଳିତା? ତାର ସଠିକ୍ ଉତ୍ତରଟି ହେଉଛି ଶୂଳିର ବାମଦେବ, ହେଲା। ବାମଦେବ ମାନେ ଈଶ୍ୱରଙ୍କୁ ଆମେ କହୁଛୁ ଶୂଳି, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ବାମଦେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହରି, ହରିର ପ୍ରତିଶବ୍ଦ କ'ଣ? ଈଶ୍ୱର, ସୂର୍ଯ୍ୟ, ନର ନା ସିଂହ? ତାର ସଠିକ୍ ଉତ୍ତରଟି ହେବ ସିଂହ, ହେଲା। ହରିର ପ୍ରତିଶବ୍ଦ ହେଉଛି ସିଂହ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାନେ ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ତାମରସ, ତାମରସର ପ୍ରତିଶବ୍ଦ କ'ଣ? ମହୁ, ତାଳରସ, ପଦ୍ମ ନା ଅମୃତ? ତାର ସଠିକ୍ ଉତ୍ତର ହେଉଛି ପଦ୍ମ, ହେଲା। ତାମରସର ପ୍ରତିଶବ୍ଦ ହେଉଛି କ'ଣ? ପଦ୍ମ। ତାର ରାଇଟ୍ ଆନ୍ସର୍ ହେଉଛି ପଦ୍ମ, ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ସହସ୍ରାକ୍ଷର ପ୍ରତିଶବ୍ଦ କ'ଣ? ଦେବରାଜ, ସୂର୍ଯ୍ୟ, ହଜାର ନା ପଣ୍ଡିତ? ତାର ସଠିକ୍ ଉତ୍ତର ହେଉଛି ଦେବରାଜ, ହେଲା। ମାନେ ସହସ୍ରାକ୍ଷର ପ୍ରତିଶବ୍ଦ ହେଉଛି ଦେବରାଜ। ଦେବରାଜ ମାନେ ଇନ୍ଦ୍ରଙ୍କୁ ଆମେ କହୁଛୁ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ସହସ୍ରାକ୍ଷର ପ୍ରତିଶବ୍ଦ ହେଉଛି ଦେବରାଜ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଶୁଦ୍ଧ ଶବ୍ଦ ବାଛ, ହେଲା। ଏଇ ଚାରୋଟି ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ, ସେଇଟା ବାଛିବାକୁ ହେବ, ହେଲା। ତ କେଉଁଟା ଶୁଦ୍ଧ ଶବ୍ଦ? ଅନୁସୂୟା, ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅନୁସୂୟା, ହେଲା। ଅ, ତାପରେ ନରେ ଦୀର୍ଘ ମାତ୍ରା, ତାପରେ ଦନ୍ତ ସରେ, ହେଲା, ହର୍ଷୌକାର, ତାପରେ ୟରେ ଫଳା ମାତ୍ରା, ହେଲା, ଆକାର ମାତ୍ରା, ସେଇଟା ହେବ ଅନୁସୂୟା, ହେଲା। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଏଇ ଭିତରୁ ଶୁଦ୍ଧ ଶବ୍ଦ ବାଛ, ହେଲା। ପୂର୍ଣ୍ଣ ହେବ ନା ପୂର୍ଣ୍ଣ ହେବ, ପରେ କ'ଣ ଲାଗିଛି? ଦୀର୍ଘ ଲାଗିଛି, ତାପରେ ଗରେ ହେବ, ପରେ ଦୀର୍ଘ ଲାଗିଛି, ନା କେଉଁଟା ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଗ, ମାନେ ପରେ କ'ଣ, ପରେ ଦୀର୍ଘ ମାତ୍ରା ଲାଗିକି, ହେଲା, ତାପରେ ଅଣରେ ରେଫର ମାତ୍ରା ଲାଗିଛି, ଏଇଭଳିଆ ମାତ୍ରା ଲାଗିଛି, ହେଲା। ତ ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟା ରାଇଟ୍ ଆନ୍ସର୍, ମାନେ କେଉଁଟା ଶୁଦ୍ଧ ଶବ୍ଦ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ହେଲା, ଅର୍ଦ୍ଧାଙ୍ଗୀ ହେଉଛି ଶୁଦ୍ଧ ଶବ୍ଦ, ହେଲା। ଅର୍ଦ୍ଧାଙ୍ଗୀ ହେଉଛି ଶୁଦ୍ଧ ଶବ୍ଦ।
ହେଲା, ଅର୍ଦ୍ଧାଙ୍ଗିନୀ ହୁଏନି, ଅର୍ଦ୍ଧାଙ୍ଗୀ ହେଲା, ଅପସନ୍ ଖ ଘ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଏହାର ଶୁଦ୍ଧ ଶବ୍ଦ ବାଛ। ଖଣିଜ, ଖଣିଜ, ଖ ଅଣରେ ଦୀର୍ଘଇ ମାତ୍ରା, ତାପରେ ଜ ନା ଖନିଜ ନା କୌଣସିଟି ବି ନୁହେଁ। ତାର ରାଇଟ୍ ଆନ୍ସର୍ ହେଉଛି ଆମର ଖନିଜ ହେଲା। ରାଇଟ୍ ଆନ୍ସର୍ ହେଉଛି ଖନିଜ, ଅପସନ୍ ଗ ହେଲା। ଅପସନ୍ ଗ is the right answer. Next question ହେଉଛି ଆମର, ଶୁଦ୍ଧ ଶବ୍ଦ ବାଛ ହେଲା। କେଉଁଟା ଶୁଦ୍ଧ ଶବ୍ଦ? ଗାରିମା ନା ଗାରିମା, ଗା ରରେ ଦୀର୍ଘଇ ମାତ୍ରା, ଗାରିମା ନା ଗରିମା ନା ଗରିମା ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଗ ହେଲା। ଗରିମା ହେଉଛି ଶୁଦ୍ଧ ଶବ୍ଦ ହେଲା। ଗ, ତାପରେ ରରେ ହ୍ରସ୍ୱଇ ମାତ୍ରା, ତାପରେ ମାରେ ଆକାର ମାତ୍ରା ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଠେକିଏ ପାଣି ପିଆଇବା ରୂଢ଼ିର ଅର୍ଥ କ'ଣ? ହେଲା, ଠେକିଏ ପାଣି ପିଆଇବା ରୂଢ଼ିର ଅର୍ଥ କ'ଣ? ଅନୁମାନ କରିବା, ବୃଥା ଦୋଷ ବାଛିବା, ଅସ୍ତବ୍ୟସ୍ତ କରିବା ନା ଗର୍ବ ଭାଙ୍ଗିବା? ତାର ସଠିକ୍ ଉତ୍ତର ହେଉଛି ଅସ୍ତବ୍ୟସ୍ତ କରିବା ହେଲା। ଠେକିଏ ପାଣି ପିଇବା ରୂଢ଼ିର ଅର୍ଥ ହେଉଛି ଅସ୍ତବ୍ୟସ୍ତ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗ, 6 ନା 4 ନା 3? ତାର ରାଇଟ୍ ଆନ୍ସର୍ ହେଉଛି 6 ଭାଗରେ ହେଲା। ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଝାଡ଼ା ଔଷଧ କେଉଁ ସମାସ? ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ? ତାର ସଠିକ୍ ଉତ୍ତର ହେଉଛି ତୃତୀୟା ତତ୍ପୁରୁଷ ହେଲା। ଝାଡ଼ା ପାଇଁ ଔଷଧ ହେଲା, ତାର ରାଇଟ୍ ଆନ୍ସର୍ ହେବ ତୃତୀୟା ତତ୍ପୁରୁଷ। ଝାଡ଼ା ପାଇଁ ଔଷଧ ହେଲା, ତ ସେଇଟାକୁ ଆମେ କହୁଛୁ ତୃତୀୟା ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଅନ୍ଧାର କଣା କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ତୃତୀୟା ତତ୍ପୁରୁଷ ନା କୌଣସିଟି ବି ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଷଷ୍ଠୀ ତତ୍ପୁରୁଷ ହେଲା। ମାନେ ଅନ୍ଧାରରେ କଣା ହେବା, ତାହାକୁ ଆମେ କହୁଛୁ ଅନ୍ଧାର କଣା। ତ ଅପସନ୍ କ ହେବ ରାଇଟ୍ ଆନ୍ସର୍, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କାଶ୍ୟପ, ଏଇଠି ଅପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ହେଲା, କଶ୍ୟପ ହେଲା, କଶ୍ୟପ ଯୋଗ ଅ ହେଲା, କାଶ୍ୟପ ହେଇଛି ହେଲା, କାଶ୍ୟପ ହେଇଛି। ଏଇଥିରେ ଅପ୍ରତ୍ୟୟ ଲାଗିଛି ଏଇଟା, ତ ଏଥିରେ କେଉଁ ଅର୍ଥରେ ଲାଗିଛି? ଅଛି, ଅଛି ଅର୍ଥରେ, ଜାତ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଅପତ୍ୟ ଅର୍ଥରେ? ତାର ସଠିକ୍ ଉତ୍ତର ହେଉଛି ହେଲା, ଏଇଟା ଅପତ୍ୟ ଅର୍ଥରେ ଲାଗିଛି ହେଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, ଅପତ୍ୟ ଅର୍ଥ ବା ସନ୍ତାନ ସନ୍ତତି ହେଲା, ସନ୍ତାନ ସନ୍ତତି ଅର୍ଥରେ ଲାଗିଛି ଅପ୍ରତ୍ୟୟ କାଶ୍ୟପ। ନେକ୍ସଟ ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯଥା ଥା ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ହେଲା, ଯଥାରେ ଏ ଯେଉଁ ଥା ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି? କାଳ, ପ୍ରକାର, ଜାତ ବା ଜୀବିକା? ତାର ସଠିକ୍ ଉତ୍ତର ହେଉଛି କାଳ ହେଲା। କାଳକୁ ସୂଚାଉଛି, ସେଇଥିପାଇଁ ଥା ପ୍ରତ୍ୟୟଟା କେଉଁଠି ଲାଗିଛି? ମାନେ ଏଇଟା ଅପସନ୍ ଯଥା, ଯଥାରେ ଥା ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି? ହେଲା, ତ ଏହାର ରାଇଟ୍ ଆନ୍ସର୍ଟା ହେଉଛି ଆମର କାଳ ପ୍ରକ୍ରିୟାରେ ଲାଗିଛି ହେଲା, ମାନେ କାଳ ଅର୍ଥରେ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତୃପ୍ତିର ବିଶେଷଣ ପଦ କ'ଣ ହେବ? ତୃପ୍ତିର ବିଶେଷଣ ପଦ କ'ଣ ହେବ? ହେଲା, ତୃପ୍ତି ଗୋଟେ ବିଶେଷ୍ୟ ପଦ, ତ ତର୍ପଣ ହେବ ନା ତୃପ୍ତ ହେବ ନା ତୃପ୍ତମାନ ହେବ ନା କୌଣସିଟି ବି ନୁହେଁ? ତାର ସଠିକ୍ ଉତ୍ତର ହେଉଛି ତୃପ୍ତ ହେବ ହେଲା। ତୃପ୍ତିର ବିଶେଷଣ ପଦ ହେବ ତୃପ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଉତ୍ତୀର୍ଣ୍ଣର ବିଶେଷ୍ୟ ପଦ କ'ଣ ହେବ? ଉତ୍ତୀର୍ଣ୍ଣର ବିଶେଷ୍ୟ ପଦ କ'ଣ ହେବ? ଉତ୍ତର, କୃତକାର୍ଯ୍ୟ ନା ଉତ୍ତରଣ? ହେଲା, ତାର ସଠିକ୍ ଉତ୍ତର ହେଉଛି ଉତ୍ତରଣ ହେଲା। ଉତ୍ତୀର୍ଣ୍ଣର ବିଶେଷ୍ୟ ପଦ ହେବ ଉତ୍ତରଣ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଉତ୍ତରଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଭେଦ କେଉଁ ପ୍ରତ୍ୟୟ, ଭେଦରେ
କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଅପ୍ରତ୍ୟୟ, ଏ ପ୍ରତ୍ୟୟ ନା ଐ ପ୍ରତ୍ୟୟ ନା ଆ ପ୍ରତ୍ୟୟ? ତାର ସଠିକ୍ ଉତ୍ତର ହେଉଛି ଅପ୍ରତ୍ୟୟ। ହେଲା, ଭିତ୍ ଯୁକ୍ତ ଅ, ହେଲା, ଭିତ୍ ଯୁକ୍ତ ଅ ଭେଦ। ହେଲା, ତ ଏଇଠି ଲାଗିଛି ଅପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଗାନ୍ଧୀ, ଜବାହରଲାଲ, ଲାଲ ବାହାଦୁର ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏହି ବାକ୍ୟରେ କେଉଁ ବିରାମ ଚିହ୍ନ ବ୍ୟବହାର ହେବ? ପୂର୍ଣ୍ଣଚ୍ଛେଦ, କମା, ହାଇଫେନ୍ ନା ବନ୍ଧନୀ? ହେଲା, ତ ଏହାର ସଠିକ୍ ଉତ୍ତର ହେଉଛି କମା। ହେଲା, ଗାନ୍ଧୀ ପରେ କମା ଲାଗିବ, ଜବାହରଲାଲ ନେହେରୁ ପରେ କମା ଲାଗିବ, ତାପରେ ଲାଲ ବାହାଦୁର ଶାସ୍ତ୍ରୀ ପରେ କମା ତ ଲାଗିବ ନାହିଁ। ହେଲା, ଏଠି କମା ଲାଗିବ, ଜବାହରଲାଲ ନେହେରୁ ପରେ କମା ଲାଗିବ। ହେଲା, ଏଠି କମା ଚିହ୍ନ ଲାଗିବ, କମା ବିରାମ ଚିହ୍ନ ଲାଗିବ। ହେଲା, କମା ବିରାମ ଚିହ୍ନ ଲାଗିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କି ଭୟଙ୍କର ସୁନାମି, ସୁନାମି ପରେ କେଉଁ ବିରାମ ଚିହ୍ନ ଲାଗିବ? ହେଲା, ମାନେ ବ୍ୟବହାର ହେବ? ଉଦ୍ଧୃତି, ରେଖା ଚିହ୍ନ, କ୍ଷୁଦ୍ର ରେଖା ବା ବିସ୍ମୟାଦି ସୂଚକ। ତାର ସଠିକ୍ ଉତ୍ତର ହେଉଛି ବିସ୍ମୟାଦି ସୂଚକ ଚିହ୍ନ ଲାଗିବ। ହେଲା, କି ଭୟଙ୍କର ସୁନାମି ମାନେ ବିସ୍ମୟ ହେବାର ଅର୍ଥ ହେଲା, ଏଇଟା ଗୋଟିଏ ବିସ୍ମୟ ସୂଚକ ବାକ୍ୟ। ହେଲା, ସେଇଥିପାଇଁ ଏଇଠି କ'ଣ ଲାଗିବ? ବିସ୍ମୟାଦି ସୂଚକ ବିରାମ ଚିହ୍ନ ବ୍ୟବହାର ହେବ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ପବନକୁ ସନ୍ଧି ବିଚ୍ଛେଦ କର। ପଯୁକ୍ତ ବନ, ପଯୁକ୍ତ ଭୁବନ ନା ପୋଯୁକ୍ତ ଅନ ନା ପା ଯୁକ୍ତ ଅନ? ତାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଗ, ପୋଯୁକ୍ତ ଅନ। ହେଲା, ପୋଯୁକ୍ତ ଅନ ପବନ ହେବ। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ମୟୂର ନାଚୁଥିଲା କେଉଁ କାଳ? ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ ନା କୌଣସିଟି ବି ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମାନେ ଅସମ୍ପନ୍ନ ଅତୀତ। ମାନେ ନାଚୁଥିଲା ମାନେ ଏପର୍ଯ୍ୟନ୍ତ ସେ ନାଚୁଥିଲା। ହେଲା, ନାଚୁଥିଲା ମାନେ ନାଚିବା ଶେଷ ହୋଇନି। ହେଲା, ସମ୍ପନ୍ନ ହେଇନି, ତ ସେଇଟା ଅସମ୍ପନ୍ନ ଅତୀତ। ଥିଲା ଲାଗିଛି, ତ ସେଇଟା ଅତୀତ କାଳ। ତ ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍, ଅସମ୍ପନ୍ନ ଅତୀତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଗଙ୍ଗା ହିମାଳୟରୁ ବହୁଅଛି କେଉଁ କାଳ ଅଟେ? ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ ନା ସାଧାରଣ ବର୍ତ୍ତମାନ ନା କୌଣସିଟି ବି ନୁହେଁ? ତାର ରାଇଟ୍ ଆନ୍ସର୍ ହେଉଛି ସାଧାରଣ ବର୍ତ୍ତମାନ। ହେଲା, ମାନେ ଗଙ୍ଗା ହିମାଳୟରୁ ବହୁଛି ମାନେ ସବୁଦିନ ବହେ। ହେଲା, ତ ଏଇଟା ଗୋଟେ ସାଧାରଣ ବର୍ତ୍ତମାନ କାଳ। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ପିଲାଟି ଖୁସିରେ ଖେଳୁଛି ରେଖାଙ୍କିତ ପଦଟି ଚିହ୍ନାଅ କ'ଣ? ହେଲା, ଖୁସିରେ ରେଖାଙ୍କିତ ପଦ ଦିଆଯାଇଛି। ହେଲା, ତ ଖୁସିରେ କେଉଁ ପଦ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ନା ଅବ୍ୟୟ? ତାର ରାଇଟ୍ ଆନ୍ସର୍ ହେଉଛି କ୍ରିୟା ବିଶେଷଣ। ହେଲା, ମାନେ କ୍ରିୟାକୁ ଯିଏ ବିଶେଷଣ କରେ, ହେଲା, ତାହାକୁ ଆମେ କ୍ରିୟା ବିଶେଷଣ କହୁଛୁ। ହେଲା, ତ ଖେଳୁଛିକୁ ଖୁସିରେ ବିଶେଷଣ କରୁଛି। ହେଲା, ତ ତାହାକୁ ଆମେ କହୁଛୁ କ୍ରିୟା ବିଶେଷଣ। ତ ଖୁସିରେ କ୍ରିୟା ବିଶେଷଣ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ମୁଁ ଜିଅନ୍ତା ମାଛ କିଣିଛି ରେଖାଙ୍କିତ ପଦଟି ଚିହ୍ନାଅ। ହେଲା, ତ ରେଖାଙ୍କିତ ପଦ ଜିଅନ୍ତାରେ ରେଖାଙ୍କିତ ପଦ ଅଛି, ତ ଜିଅନ୍ତା କେଉଁ ପ୍ରକାରର ପଦ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ନା ଧାତୁ ନା ପ୍ରତ୍ୟୟ? ତାର ସଠିକ୍ ଉତ୍ତରଟି ହେଉଛି ଆମର କ୍ରିୟାଜ ବିଶେଷଣ। ହେଲା, ମାନେ ଯେଉଁ ବିଶେଷଣଟା କ୍ରିୟାରୁ ଜାତ ହୋଇଥାଏ, ତାହାକୁ ଆମେ କ୍ରିୟାଜ ବିଶେଷଣ କହୁଛୁ। ହେଲା, ତ ଜିଅନ୍ତା ଜିଇଁବାରୁ ହେଇଛି। ହେଲା, ତ ସେଇଟା ହେଉଛି କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ବାଘଯୁକ୍ତ ଡିଣ୍ଡିମ୍ କ'ଣ ହେବ? ବାଘ ଡିଣ୍ଡିମ୍ ହେବ ନା ବାଘ ଡିମ୍ ଡିମ୍ ହେବ ନା ବାକ ଡିଣ୍ଡିମ୍ ହେବ ନା ବାଘ ଡିଣ୍ଡିମ୍ ହେବ? ତାର ସଠିକ୍ ଉତ୍ତର ହେଉଛି ବାଘ ଡିଣ୍ଡିମ୍ ହେବ। ହେଲା, ବା ହେବ, ତାପରେ ଗରେ ହଳନ୍ତ ଲାଗିବ, ତାପରେ ଡିନ୍ ଡିମ୍ ହେବ। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ। ହେଲା, ଅପସନ୍ ଖ is the right answer, ବାଘ ଡିଣ୍ଡିମ୍। ହେଲା, thank you.